ଧୁମଧାମରେ ଜନ୍ମଦିନପାଳନ କଲେ ହ୍ୟୁମାନ ସାଗରଙ୍କ ଝିଅ। ତ ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ହ୍ୟୁମାନ ସାଗରଙ୍କର ମୃତ୍ୟୁବରଣ ହୋଇଥିଲା। ଆଉ ଏବେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ, ମା ଓ ତାଙ୍କ ଝିଅ ରହିଛନ୍ତି ତାଙ୍କ ପରିବାରରେ। ତ ଏହାରି ମଧ୍ୟରେ ସମସ୍ତେ ଏବେ ଏକାଠି ରହୁଥିବାର ନଜର ଆସିଛନ୍ତି। ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗରଙ୍କ ମା ଜଣେ ସ୍କୁଲ ଶିକ୍ଷୟିତ୍ରୀ ଅଟନ୍ତି। ହ୍ୟୁମାନ ସାଗର ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଗୀତ ଗାଇଛନ୍ତି। ହେଲେ ଦୁର୍ଭାଗ୍ୟବଶତଃ ଅତ୍ୟଧିକ ମାତ୍ରାରେ ମଦ୍ୟପାନ କରିବା କାରଣରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା ଆଉ ଶେଷରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଅଳ୍ପ କିଛି ଦିନ ଯାଉଣୁ ତାଙ୍କର ଝିଅର ଜନ୍ମଦିନ ଆସିଥିଲା। ଆଉ ହ୍ୟୁମାନ ସାଗର ତାଙ୍କ ଝିଅଙ୍କ ଜନ୍ମଦିନ ପାଇଁ ବହୁତ ସାରା ପ୍ଲାନ୍ ପ୍ରୋଗ୍ରାମ କରି ରଖିଥିଲେ। ହେଲେ ଏହା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତ ଏବେ ହ୍ୟୁମାନ ସାଗରଙ୍କ ଝିଅ ବାପାଙ୍କ ବିନା ତାଙ୍କର ଜନ୍ମଦିନପାଳନ କରିଥିବାର ନଜର ଆସିଥିଲେ ଆଉ ଜନ୍ମଦିନରେ ହ୍ୟୁମାନ ସାଗରଙ୍କୁ ମନେ ପକାଇ କାନ୍ଦୁଥିବାର ଦେଖାଦେଇଥିଲେ। ତ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗର ଓ ତାଙ୍କ ସ୍ତ୍ରୀ ପୂର୍ବରୁ ଝଗଡ଼ା ହୋଇ ଅଲଗା ହୋଇଯାଇଥିଲେ। ତାଙ୍କ ବାପ ଘରେ ରହୁଥିଲେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ। ହେଲେ ହ୍ୟୁମାନ ସାଗର ସ୍ତ୍ରୀଙ୍କ ସହିତ ଓ ଝିଅଙ୍କ ସହିତ ବେଳେବେଳେ କଥା ହେଉଥିବା କଥା ବି ମଧ୍ୟ ସୋସିଆଲ ମିଡ଼ିଆରୁ ଶୁଣିବାକୁ ମିଳିଛି। ହ୍ୟୁମାନ ସାଗର ତାଙ୍କ ଝିଅଙ୍କୁ ବହୁତ ଅଧିକ ଭଲ ପାଉଥିଲେ। ତାହେଲେ ଏବେ ହ୍ୟୁମାନ ସାଗରଙ୍କ ଝିଅକୁ 9 ବର୍ଷ ବୟସ ହୋଇଗଲାଣି। ତ ଏହାରି ମଧ୍ୟରେ ହ୍ୟୁମାନ ସାଗରଙ୍କ ଝିଅ ତାଙ୍କ ଜନ୍ମଦିନଟିକୁ ପାଳନ କରିଥିଲେ, ଯେଉଁଠି ହ୍ୟୁମାନ ସାଗରଙ୍କ ମା ବି ମଧ୍ୟ ତାଙ୍କ ସହିତ ଦେଖିବାକୁ ମିଳିଥିଲେ। ତାହେଲେ ହ୍ୟୁମାନ ସାଗରଙ୍କ ମା ଜଣେ ଶିକ୍ଷୟିତ୍ରୀ ଅଟନ୍ତି। ତାହେଲେ ହ୍ୟୁମାନ ସାଗରଙ୍କୁ ଆପଣମାନେ ଜାଣିଥିବେ, ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ ବହୁତ ସାରା ଗୀତ ଗାଇଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କୁ ବହୁତ ସାରା ଲୋକପ୍ରିୟତା ରହିଛି। ହେଲେ ଏବେ ହ୍ୟୁମାନ ସାଗର ଆଉ ଏ ଦୁନିଆରେ ନାହାନ୍ତି। ତେଣୁକରି ହ୍ୟୁମାନ ସାଗରଙ୍କୁ ଲୋକମାନେ ଏପର୍ଯ୍ୟନ୍ତ ବି ଭୁଲି ପାରିନାହାନ୍ତି। ତାଙ୍କ ସୁନ୍ଦର କଣ୍ଠ ପାଇଁ ଆଜି ପର୍ଯ୍ୟନ୍ତ ବି ଲୋକମାନେ ତାଙ୍କୁ ବେଶ ଅଧିକ ମନେ ପକାଉଛନ୍ତି।